ବିଜେଡିକୁ କାଉଣ୍ଟର କରିବାକୁ କୃଷି ପ୍ରସଙ୍ଗରେ ଆଜି ଭୁବନେଶ୍ୱରରେ ସଚିବାଳୟ ଘେରିବ ବିଜେପି। ବିଜେଡିକୁ କାଉଣ୍ଟର କରିବା ପାଇଁ ସଜବାଜ ହୋଇଛି ବିଜେପି। ରାଜ୍ୟରେ କୃଷକଙ୍କ ବିଭିନ୍ନ ସମସ୍ୟା ନେଇ ବିଜେପି କୃଷକ ମୋର୍ଚ୍ଚା ଆଜି ସଚିବାଳୟ ଘେରିବ। ଏହା ସହିତ ନବୀନ ନିବାସକୁ ପଶିବାକୁ ଧମକ ଦେଇଛି ବିଜେପି। ସେପଟେ ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ ସମାନ୍ତରାଳ ଭାବେ 8 ତାରିଖରେ ପ୍ରତିବାଦ ପାଇଁ ଡାକରା ଦେଇଥିବା କଂଗ୍ରେସ ଶେଷ ମୁହୂର୍ତ୍ତରେ ଏଥିରୁ ଓହରି ଯାଇଛି ଏବଂ ଦଳ ଅଭିଯୋଗ କରିଛି ଯେ କୃଷକଙ୍କ ସ୍ୱାର୍ଥ ପାଇଁ ବିଜେପି ଏବଂ ବିଜେଡିର ବିକ୍ଷୋଭ ଏବଂ ପ୍ରତିବାଦ କେବଳ ଲୋକ ଦେଖାଣିଆ। ଏଆଇଟିୟୁସିର ଦୁଇଦିନିଆ ବନ୍ଦ ଡାକରା ସତ୍ତ୍ୱେ ଆଜି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ହେବ। ଭାରତ ବନ୍ଦ ସତ୍ତ୍ୱେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ପରୀକ୍ଷା ହେବ ବୋଲି କହିଛନ୍ତି ଓଜେଇଇ କର୍ତ୍ତୃପକ୍ଷ। ଦୁଇଟି ସିଟିଂରେ ହେବ ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9:30ରୁ ଆରମ୍ଭ ହୋଇ 12:30ରେ ଶେଷ ହେବ। ସେହିପରି ଅପରାହ୍ନ 2ଟାରୁ 5ଟା ଯାଏଁ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ଚଳିତ ବର୍ଷ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇଇ ମେନ୍ ନେବେ। ଜାନୁଆରୀ 31ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ଭାରତ ବନ୍ଦ ଡାକରା ଦିଆଯାଇଛି, ତାପରେ ମଧ୍ୟ ଜେଇଇ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯାହା କହୁଥିଲେ ଯେ ଟ୍ରେଡ୍ ୟୁନିୟନର ଦୁଇ ଦିନିଆ ଭାରତ ବନ୍ଦ ଡାକରା ସତ୍ତ୍ୱେ ମଧ୍ୟ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଛି, ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ଯେ ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବ ଜେଇଇ ମେନ୍ ପରୀକ୍ଷା। ତାକୁ ନେଇ ଓଡ଼ିଶାରେ 8ରୁ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସେଣ୍ଟରରେ ବା ଯଦି ଆମେ କହିବା ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି ଏବଂ ରାଜ୍ୟର ପ୍ରମୁଖ 7ଟି ସହରରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପାଖାପାଖି 40,000 ଛାତ୍ରଛାତ୍ରୀ ଓଡ଼ିଶାରୁ ଆବେଦନ କରିଥିବା ବେଳେ ଜେଇଇ ମେନ୍ ପାଇଁ ଆଜି ଆମେ ଯଦି ଦେଖିବା ଯେ ପ୍ରଥମ ସିଟିଂ ବା ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଠିକ୍ 9:30ରେ ଆରମ୍ଭ ହେବ ଏବଂ 12:30ରେ ଶେଷ ହେବ, ଯେଉଁଥିପାଇଁ କମ୍ପ୍ୟୁଟର ସେଣ୍ଟର ଯଦି ଆମେ କହିବା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବାକୁ ଥିବାବେଳେ ଛାତ୍ରଛାତ୍ରୀମାନଙ୍କୁ 7:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ରିପୋର୍ଟିଂ କରିବା ପାଇଁ କୁହାଯାଇଥିଲା। ସେହି ହିସାବରେ ହିଁ ପରୀକ୍ଷା କେନ୍ଦ୍ରର ଗେଟ୍ ଠିକ୍ 7:30 ସମୟରେ ଖୋଲିଥିଲା ଏବଂ କଡ଼ାକଡ଼ି ଭାବରେ ଯାଞ୍ଚ କରିବା ପରେ ବା ଛାତ୍ରଛାତ୍ରୀଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଥିଲା। ଯାହା ପୂର୍ବରୁ କୁହାଯାଇଥିଲା ଯେ କେବଳ ନିଜର ଫଟୋ ପରିଚୟ ପତ୍ର ସହ ଭିତରକୁ ଯାଇପାରିବେ ଛାତ୍ରଛାତ୍ରୀମାନେ, ଠିକ୍ ସେଇଭଳି ଭାବରେ ଛାତ୍ରଛାତ୍ରୀମାନେ ଭିତରକୁ ପ୍ରବେଶ କରିଥିଲେ ଏବଂ ଯେଉଁ କଥା କୁହାଯାଇଥିଲା ଯେ କୌଣସି ପ୍ରକାର ପେନ୍ ପେପର ସହିତ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ଘଣ୍ଟା, ଅଳଙ୍କାର ଭିତରକୁ ନେଇପାରିବେ ନାହିଁ, ଏପରିକି ବେଲ୍ଟ ମଧ୍ୟ ପିନ୍ଧିପାରିବେ ନାହିଁ, ସେସବୁ ପ୍ରତି ମଧ୍ୟ କଡ଼ାକଡ଼ି ଦୃଷ୍ଟି ଦିଆଯାଇଥିଲା। ଆଉ ଗୋଟିଏ ପଟେ ଆମେ ଯଦି କହିବା ଯେ ଭାରତ ବନ୍ଦର ଡାକରା ସତ୍ତ୍ୱେ ମଧ୍ୟ ଛାତ୍ରଛାତ୍ରୀମାନେ ସକାଳୁ ଆସି ପହଞ୍ଚିଥିଲେ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେଉଁଭଳି ଭାବରେ ନ ହୁଅନ୍ତୁ ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଥିଲା। କିନ୍ତୁ ଆମେ କିଛି ଅଭିଭାବକଙ୍କ ସହିତ ମଧ୍ୟ କଥା ହେଇଥିଲୁ, ସେମାନେ ମଧ୍ୟ ଆଜି ଭାରତ ବନ୍ଦର ଇଫେକ୍ଟ ଦେଖିବାକୁ ପାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ କିଛି ଛାତ୍ରଛାତ୍ରୀ ଆସି ପହଞ୍ଚୁଛନ୍ତି। ଯେହେତୁ ନିୟମ ରହିଛି 9ଟା ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବ ଏବଂ 9ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ଆସି ପହଞ୍ଚିବେ ପରୀକ୍ଷା କେନ୍ଦ୍ରରେ, 9ଟାରେ ଠିକ୍ ଗେଟ୍ ତାଲା ପଡ଼ିବ ଏବଂ ଠିକ୍ 9:30ରେ ପରୀକ୍ଷା ଆରମ୍ଭ ହେବ। ସେଇ ଯେଉଁ ପ୍ରକ୍ରିୟା ଅନୁଯାୟୀ ଆମେ ଯଦି ଦେଖିବା ଏବେ ମଧ୍ୟ କିଛି ଛାତ୍ରଛାତ୍ରୀ ଆସି ପହଞ୍ଚୁଛନ୍ତି। କିନ୍ତୁ ଆମେ ଯଦି ପଚାରି ଦେଖିବା ଯେ ଭାରତ ବନ୍ଦର ପ୍ରଭାବ କେମିତି ରହିଥିଲା, ସାର୍ ଆମେ ପଚାରିବୁ, ଆପଣ ଯାହା କହୁଥିଲେ ପୂର୍ବରୁ ନୟାପଲ୍ଲୀରୁ ଆସିଲେ ଏବଂ ଆପଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କ'ଣ କହିବେ?
ହଁ, ମୁଁ ଆସିଲା ବେଳେ ବାଟରେ ରାସ୍ତାରେ ବନ୍ଦ କରିଦେଇଥିଲେ। ମୁଁ ତାପରେ ବୁଲି ବୁଲି ଭିତରେ ଆଡ଼େ ଆସିଲି। ସେଥିପାଇଁ ଟିକେ ଅସୁବିଧା ହେଲା। ମଝିରେ ରାସ୍ତା ଅଟକେଇ ଦେଇଛନ୍ତି, ଗାଡ଼ି ଫାଡ଼ି ସବୁ ବନ୍ଦ କରିଛନ୍ତି ଯେଉଁ ସେ କ୍ରାଉନ୍ ହୋଟେଲ ପାଖରେ, ସେପଟେ ହେଇକିରି ଆମେ ଆସିବାର ଥିଲା। କିନ୍ତୁ ତାପରେ ମୁଁ ସେ ଭିତରେ ଗାନ୍ଧୀ ମାର୍କେଟ ଭିତରେ ଦେଇକିରି ଆସିଲି। ଆଉ
ତ ନିଶ୍ଚିତ ଭାବରେ ଆପଣ ଏବେ ଯିବେ ନା ପୁଅକୁ ନେଇକି ଛୁଆକୁ ନେଇକି ଏକାଥରେ 12:30 ପରେ ଯିବେ, କ'ଣ ଭାବୁଛନ୍ତି? ନିଶ୍ଚିତ ଭାବରେ ଅସୁବିଧା ହେବ ବୋଲି ଚିନ୍ତା କରୁଛନ୍ତି?
ହଁ, ଅସୁବିଧା ହେବ। ମେନ୍ ହେଉଛି ଯଦି ଡିକ୍ଲେୟାର ଷ୍ଟ୍ରାଇକ୍ ହେଇଥିଲା ଆଗରୁ, NTA ପରୀକ୍ଷାକୁ ଘୁଞ୍ଚେଇବାର ଥିଲା। କାହିଁ ବୋଲେ ଅନ୍ୟ ପିଲାମାନେ ବାହାରୁ ବି ଆସୁଛନ୍ତି ନା, ଏଇଟା କେବଳ ଭୁବନେଶ୍ୱର ଭିତରେ ନୁହଁ, ଅନ୍ୟମାନେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଗାଡ଼ି ଫାଡ଼ି ତାଙ୍କୁ ମିଳିବନି, ଆସିବାଟା ନ୍ୟାଚୁରାଲି ଅସୁବିଧା ହେବ।
ନିରୁପମା, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ସେମାନଙ୍କର ଗୋଟିଏ ଅଭିଯୋଗ କ୍ଷୋଭ ମଧ୍ୟ ରହୁଛି, ଯଦି ଦୁଇଦିନିଆ ବନ୍ଦ ପାଇଁ ଆଗରୁ ସତର୍କ କରାଯାଇଥିଲା, ଘୋଷଣା କରାଯାଇଥିଲା, ତାହେଲେ ଏହି ପରୀକ୍ଷାକୁ ଘୁଞ୍ଚେଇବା ପାଇଁ ସମସ୍ତେ ଦାବି କରୁଛନ୍ତି।
ଲକ୍ଷ୍ମୀ ଯୋଉ କଥା କହୁଥିଲେ ଯେ
ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ସ୍ୱାମୀ ଲିପନ ସାହୁଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଡିଏଫଏସ୍ଏଲ୍ ଏବଂ ଏଫ୍ଏମ୍ଟି ସହିତ ଚାଉଳିଆଗଞ୍ଜ ଥାନାର ଏକ ଚାରିଜଣିଆ ତଦନ୍ତକାରୀ ଦଳ ଗତକାଲି ନିକିତାଙ୍କ ମୃତ୍ୟୁ ଘଟିଥିବା ନୂଆବଜାର ସ୍ଥିତ ବାପ ଘରକୁ ଯାଇ ଛାନଭିନ କରିଥିଲା। ତିନିଟି ଯାକ ଟିମ୍ ଛାତ ଉପରେ ଏବଂ ନିକିତା ଖସି ପଡ଼ିଥିବା ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ନିକିତାଙ୍କ ବାପାଙ୍କ ଏତଲାକୁ ଆଧାର କରି ଲିପନ ସହିତ ନିକିତାଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି।